ସରକାରଙ୍କର ସୋସିଆଲ ସିକ୍ୟୁରିଟି ଡିପାର୍ଟମେଣ୍ଟ ଯେଉଁ ଅଛି, ସମସ୍ତଙ୍କୁ ଗୋଟେ ସାହାଯ୍ୟ କରିବା, ବିଶେଷ କରିକିରି ଆମର ଯେଉଁମାନେ ବୃଦ୍ଧ ବୃଦ୍ଧା ଅଛନ୍ତି, ଅକ୍ଷମ ଅଛନ୍ତି, ତାପରେ କୁମାରୀ ଝିଅମାନେ ଯେଉଁମାନେ ଅବିବାହିତ ଅଛନ୍ତି ଏବଂ ବିଧବାମାନେ ଅଛନ୍ତି, ତା ଛଡ଼ା ଆଉ ଅନ୍ୟାନ୍ୟ ପ୍ରୋଜେକ୍ଟ ମଧ୍ୟ ଅଛି। ସମସ୍ତଙ୍କୁ ଗୋଟେ ସାହାଯ୍ୟକାରୀ ସଂସ୍ଥା ସରକାରଙ୍କର। କିନ୍ତୁ ଦୁଃଖର ସହିତ ମୁଁ କହିବି, 3 ମାସ ହେଲାଣି ଏ ସରକାର ବର୍ତ୍ତମାନ ପେନ୍ସନ୍ ପ୍ରଦାନ କରୁନାହିଁ। ମଧୁବାବୁ ପେନ୍ସନ୍ ଯେଉଁମାନେ ପାଉଛନ୍ତି, ଯେଉଁ ଅକ୍ଷମ ଲୋକମାନେ, ବୃଦ୍ଧ ବୃଦ୍ଧା ଏବଂ ଯେଉଁମାନେ ନିଡି, ଯେଉଁମାନେ ତାଙ୍କ ଉପରେ ସେଇ ଭତ୍ତା ଉପରେ ମାତ୍ର 1000 ଟଙ୍କା ଦେଉଛନ୍ତି, ତାରି ଉପରେ ନିର୍ଭର କରୁଛନ୍ତି, ସେଇଥିରୁ ଔଷଧ ଖାଉଛନ୍ତି, ସେଇଥିରୁ ଚଳୁଛନ୍ତି, ସେଇଥିରୁ ଯିବା ଆସିବା। ତେଣୁ ତାକୁ 3 ମାସ ସରକାର ବର୍ତ୍ତମାନ ପ୍ରଦାନ କରୁନାହିଁ। ଏତେ ହଇରାଣ ହରକତ ସେମାନେ ହେଉଛନ୍ତି, ନାହିଁ ନଥିବା। ଆମେ ଗ୍ରାଉଣ୍ଡ ଲେବୁଲରେ କାମ କରୁଛୁ, ଆମେ ଦେଖୁଛୁ ତାଙ୍କର ବିକଳ ଅବସ୍ଥା। ତେଣୁ ବାଧ୍ୟ ହେଇ ଓଜେଏସସି ଆଜି ରାଜରାସ୍ତାକୁ ଓହ୍ଲେଇଛି, ଓଡ଼ିଶା ଜନତା କଂଗ୍ରେସ। ଆମେ ଆଜି ସରକାର ଜିଲ୍ଲାପାଳଙ୍କୁ ଭେଟିବୁ। କଟକ ଜିଲ୍ଲା ତରଫରୁ ଆମେ ଆସିଛୁ। ତୁରନ୍ତ ସରକାରଙ୍କୁ ସାଙ୍ଗରେ ଆଲୋଚନା କରିକିରି ଆମର ଯେଉଁ ହିତାଧିକାରୀମାନେ ଅଛନ୍ତି, ହିତାଧିକାରୀଙ୍କୁ ଭତ୍ତା ପ୍ରଦାନ କରାଯାଉ। ନଚେତ ଏ ଆନ୍ଦୋଳନ ଏତିକିରେ ରହିବନି, ବହୁତ ବିରାଟ ଆକାରରେ ହେବ। ଏ ଭତ୍ତା ବନ୍ଦ ହେବା କଥା ନୁହେଁ। ଏଇ ଯେଉଁ ଲୋକମାନେ ଭତ୍ତା ପାଉଛନ୍ତି, ସେମାନେ ପୁରା ନିଡି, ସେମାନେ ହିତାଧିକାରୀ, ସେମାନଙ୍କର ରୋଜଗାର ନାହିଁ, ଅକ୍ଷମ, ବୃଦ୍ଧ ବୃଦ୍ଧା, କୁମାରୀ, ତେଣୁ ସେ ଯେଉଁମାନେ ଅବିବାହିତ, ୱିଡୋ, ସେମାନେ।
ପୂର୍ବରୁ କିଛି ଅସୁବିଧା ହେଉନଥିଲା, ବର୍ତ୍ତମାନ କାହିଁ ସରକାର ଦେବା?
ଏ ସରକାର ସମୟରେ ସବୁ ଅସୁବିଧା। କେଉଁଟା ଆଗେ କରାହେବ, କେଉଁଟା ପଛେ କରାହେବ, ଏ ସରକାରଙ୍କର ହିତାହିତ ଜ୍ଞାନ ନାହିଁ। ଲୋକମାନଙ୍କୁ ପୁରା ତାଙ୍କ ପେଟକୁ ମାରୁଛନ୍ତି, ଜାଣିଶୁଣି ଗରିବ ଲୋକଙ୍କୁ ହଇରାଣ କରୁଛନ୍ତି। ସମସ୍ତଙ୍କୁ ଆଜି ସମସ୍ତେ ମାନେ ଛଟଛଟ ହେଉଛନ୍ତି। ଭତ୍ତାଟା ଗୋଟେ ଏସେନ୍ସିଆଲ ଜିନିଷ, ସେଟା ଗୋଟେ ବୟସ୍କ ଲୋକଙ୍କୁ ଦିଆହେଉଛି।
କଟକ ମହାନଗର ନିଗମ ଅଧୀନରେ ବିଶେଷ କରିକି କେତେ ଜଣଙ୍କୁ ହିତାଧିକାରୀଙ୍କୁ ଦିଆଯାଏନି ପଇସା ବାବଦ?
କାହାକୁ ଦିଆଯାଇ ନାହିଁ। 3 ମାସ ହେଲାଣି ଆଜ୍ଞା, ସାରା ଓଡ଼ିଶାରେ ଦିଆଯାଇ ନାହିଁ। କଟକ ଆମେ ଆଜି ବାଧ୍ୟ ହେଇକରି କଟକ ଜିଲ୍ଲା ତରଫରୁ ରାଜରାସ୍ତାକୁ, ଆମର ଓଡ଼ିଶା ଜନତା କଂଗ୍ରେସ ତରଫରୁ ରାଜରାସ୍ତାକୁ ଓହ୍ଲେଇଲୁ।
ସରକାରଙ୍କର କ'ଣ ଆନ୍ତରିକତା ନାହିଁ?
ଆଦୌ ଆନ୍ତରିକତା ନାହିଁ। ଆନ୍ତରିକତା ଥିଲା ଏଇଟା ମାସକୁ ମାସ ସାମାନ୍ୟ 1000 ଟଙ୍କା ସେମାନଙ୍କର ପଇସାଟା ବନ୍ଦ କରିବା କଥା କି? ଏଡ଼େ ବଡ଼ ଘୋର ଅନ୍ୟାୟ ବର୍ତ୍ତମାନ। ତେଣୁ ବାଧ୍ୟ ହେଇକରି ଆମେ ଆଜି ଜିଲ୍ଲାପାଳଙ୍କୁ ଭେଟିବୁ, ଏ ବିଷୟରେ ଅବଗତ କରିବୁ, ତୁରନ୍ତ ବନ୍ଦ କରିକି ରଖିଥିବା ଭତ୍ତାକୁ ପ୍ରଦାନ କରିବାକୁ ଡିମାଣ୍ଡ କରିବୁ।
ଜିନ୍ଦାବାଦ, ଜିନ୍ଦାବାଦ। ମୋହମ୍ମଦ ମୁକିମ ଜିନ୍ଦାବାଦ।